ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନସ୍ଥ ଏକଡାଳିଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସିପିଆଇର ସାରସକଣା ଜୋନ୍ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଅଞ୍ଚଳର ବିଭିନ୍ନ ପ୍ରକାରର ସମସ୍ୟାକୁ ସମାଧାନ କରିବା ଦିଗରେ ପଞ୍ଚାୟତ ସମିତି ଦ୍ୱାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଡିଓଙ୍କୁ ଏକ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି, ଆସନ୍ତା ଜାନୁଆରୀ ମାସ 7 ତାରିଖ ଦିନ କମ୍ୟୁନିଷ୍ଟ ସିପିଆଇ ଦଳ ତାର କର୍ମକର୍ତ୍ତାଙ୍କୁ ନେଇ ବ୍ଲକ ଘେରାଉ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ରୋକିବା ଦିଗରେ ଆଲୋଚନା ଓ ସମାଲୋଚନା କରି ବିଭିନ୍ନ ପ୍ରକାର ଦାବିମାନ ଗ୍ରହଣ କରାଯାଇ ତାହା କିପରି ସରକାରଙ୍କ ନିକଟକୁ ପହଞ୍ଚିପାରିବ, ସେ ବିଷୟରେ ପଦକ୍ଷେପ ଗ୍ରହଣ କରାଯାଇଛି। ଉକ୍ତ ବୈଠକରେ ସିପିଆଇ ଓଡ଼ିଶା ରାଜ୍ୟ ସହସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର, ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳ ସଭ୍ୟ ଶ୍ରୀ ଜୟନ୍ତ ଦାସ, ସିପିଆଇ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଶ୍ରୀ ଜଗବନ୍ଧୁ ମିଶ୍ର, ସିପିଆଇ ସାରସକଣା ଜୋନ୍ ସମ୍ପାଦକ ଶ୍ରୀ ବଳରାମ ମହନ୍ତ, ପୂର୍ବତନ ସାରସକଣା ଜୋନ୍ ସମ୍ପାଦକ ପରମେଶ୍ୱର ମହାନ୍ତ ମଞ୍ଚାସୀନ ଥିବାବେଳେ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଆସନ୍ତୁ ଶୁଣିବା ମଞ୍ଚାସୀନ ଥିବା ସଭ୍ୟମାନଙ୍କଠାରୁ।
ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବର୍ତ୍ତମାନ ସାରସକଣା ବ୍ଲକ ଅଞ୍ଚଳ କମିଟିର ଜୋନାଲ ସମ୍ପାଦକ। ଆଜ୍ଞା, ଆମର ଯେଉଁ 24ତମ ରାଜ୍ୟ ସମ୍ମିଳନୀ ହେଇଯାଇଥିଲା, ସେଥିରେ ପ୍ରସ୍ତାବ ଆସିଥିଲା, ସେଗୁଡ଼ାକୁ କିପରି ଭାବରେ ଜୋନାଲ ସ୍ତରରେ ଆଣି ଶାଖା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା, ସେ କଥାକୁ ଆଜି ଆଲୋଚ୍ୟ ବିଷୟରେ ରଖାଯାଇଥିଲା। ତତ୍ସହିତ ଏହା ଭିତରେ ଜୋନାଲ ସ୍ତରରୁ ମୁଁ ନୂତନ ଜୋନାଲ ସମ୍ପାଦକ ଭାବରେ ସର୍ବସାଧାରଣଙ୍କ ପାଖରେ ଅବଗତ କରୁଛି ଯେ ଆଗାମୀ ଦିନରେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମୟ ତାଙ୍କର ବଞ୍ଚିବାର ରାହାକୁ ଯେଉଁ ହଜେଇ ବସିଛନ୍ତି, ତାଙ୍କର ବଞ୍ଚିବାର ହକ୍କୁ ସେମାନେ ହରାଇ ବସିଛନ୍ତି, ବିଭିନ୍ନ ସମୟ ଯେଉଁ ରାଜତନ୍ତ୍ରର ଶିକାର ହେଉଛନ୍ତି, ଦୁର୍ନୀତିଗ୍ରସ୍ତ ରାଜତନ୍ତ୍ରରେ ଏବଂ ଦୁର୍ନୀତିଯୁକ୍ତ ଯେଉଁ ରହିଛି ଅମଲାତନ୍ତ୍ର ଶାସନ, ଏହାର କଳୁଷ ପ୍ରଭାବରେ ଆଜି ଜନସମାଜ ମାନେ ବଞ୍ଚିବାର ରାହାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି। ତେଣୁ ଏହାକୁ ଆମେ ତାଙ୍କର ବଞ୍ଚିବାର ଅଧିକାରକୁ କିପରି ଭାବରେ ସାବ୍ୟସ୍ତ କରିବୁ, ତାଙ୍କର ଅଧିକାରକୁ ନେଇ ବିଭିନ୍ନ ସମୟ ଅମଲାତନ୍ତ୍ରକୁ ଘେରାଉ କରିବୁ ଏବଂ ଦଳୀୟ ପ୍ରଶାସନିକ ହେଉ ବା ଦଳୀୟ ରାଜତନ୍ତ୍ର ହେଉ, ଏସବୁକୁ ଆମେ କିଭଳି ଭାବରେ ଚେତାବନୀ ଦେବୁ, ଏହାକୁ ଆମେ ତୀବ୍ରତର କରିବୁ। ଏ କଥା ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗାମୀ ଦିନରେ ସାରସକଣା ବ୍ଲକ ଯେଉଁ ଆମ ବିଡ଼ିଓ ମହୋଦୟଙ୍କୁ ଜାନୁଆରୀ ମାସ 7 ତାରିଖରେ ଆମେ ଘେରାଉ ପ୍ରୋଗ୍ରାମ ରଖିଛୁ ଏବଂ ଏହା ଆଗାମୀ ଦିନରେ କିଭଳି ଭାବରେ ସୁଦୃଢ଼ କରାଯିବ ବ୍ଲକ ଘେରାଉ ପ୍ରୋଗ୍ରାମକୁ, ତାହା ତୃଣମୂଳ ସ୍ତରରୁ ମଧ୍ୟ ଆମେ ସଜାଗ ରହୁଛୁ।
ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ଝାଡ଼ପୋଖରିଆ ଜୋନ୍ ସମ୍ପାଦକ ପରମେଶ୍ୱର ମହାନ୍ତ। ଏ ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଆମେ ଡାଳିଠାରେ ବୈଠକ କରୁଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ଆମେ କିପରି ଭାବରେ ଯେଉଁ ଜନସାଧାରଣଙ୍କର ସମସ୍ୟାକୁ ନେଇ ବ୍ଲକରେ ଉପସ୍ଥାପନ କରିବୁ ଏବଂ ବିଡ଼ିଓ ମହୋଦୟଙ୍କୁ ଘେରିବୁ। ତତ୍ସହିତ ଆମ ଗାଁ ଗହଳିରେ ଯେଉଁ ରାସ୍ତାଘାଟ ବା ଦଲାଲମାନେ ଯେପରି ଏ ଠକୁଛନ୍ତି, କାହାକୁ ବାର୍ଦ୍ଧକ୍ୟ ଭତ୍ତା କରିଦେବା, କାହାକୁ ପକ୍କା ଘର କରିଦେବା, ଏଇ ଯେଉଁ ବିଜେଡ଼ିର ନେତାମାନେ ଯେପରି ଭାବରେ ଆଜି ପ୍ରଶାସନକୁ ଇଏ କରୁଛନ୍ତି, ତା ବାବଦରେ ଆଜି ଆମେ ଅବଗତ କରୁଛୁ ଲୋକମାନଙ୍କୁ ଏବଂ ଗାଁ ଗାଁରେ ଯାଇ ଏଇସବୁ ସମସ୍ୟାକୁ ପହଞ୍ଚେଇବୁ ଲୋକଙ୍କ ପାଖରେ। ଏବଂ ଆଗାମୀ 7 ତାରିଖ ଦିନ ଜାନୁଆରୀ ସାରସକଣା ବ୍ଲକରେ ବିଡ଼ିଓ ଅଫିସ ଘେରାଉ କରିବା, ଏହି ଦାବିକୁ ନେଇ ଆମେ ଆଜି ଆଲୋଚନା କରୁଛୁ ଏଠି।
ଜଗବନ୍ଧୁ ମିଶ୍ର, ସିପିଆଇର ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ। ଇଏ ରହିଛି ଯେ ଆମର ପାର୍ଟିର 24ତମ ପାର୍ଟି କଂଗ୍ରେସ ସରିଛି। ପାର୍ଟିର ମହାଅଧିବେଶନର ଯେଉଁ ଯେଉଁ ନିଷ୍ପତ୍ତି ନିଆହେଇଛି, ସେ ନିଷ୍ପତ୍ତି ଗୁଡ଼ିକ ଆମ ଶାଖାଠାରୁ ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ସେଗୁଡ଼ାକ ନିଆଯାଇଛି। ଏବଂ ପାର୍ଟିର ପ୍ରତିଷ୍ଠା ଦିବସ ଡିସେମ୍ବର 26, ତାକୁ ପ୍ରତି ଶାଖାରେ ପତାକା ଉତ୍ତୋଳନ କରିବା ସହିତ ତାକୁ ପାଳନ ହେବ। ଏବଂ ସାଧାରଣ ଲୋକଙ୍କର ସମସ୍ୟା ନେଇକି ଯେ ଆସନ୍ତା ଜାନୁଆରୀ 7 ତାରିଖ ଦିନ ଆମେ ସାରସକଣା ଯେ ବ୍ଲକ ସମ୍ମୁଖରେ ଗଣଧାରଣାରେ ଆମେ ସମସ୍ତେ ଉପନୀତ ହେବୁ। ସାଧାରଣ ଲୋକଙ୍କ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସର୍ବଭାରତୀୟ ସମ୍ମିଳନୀର ଯେଉଁ ନିର୍ଦ୍ଧାରଣ, ଭାରତବର୍ଷରେ କେନ୍ଦ୍ରରେ ନରେନ୍ଦ୍ର ମୋଦି କ୍ଷମତାସୀନ ହେବା ପରେ ସାଧାରଣ ଲୋକଙ୍କ ଉପରେ ଯେଉଁ ଅର୍ଥନୈତିକ ବୋଝ ଲଦିଛନ୍ତି, କିଭଳି ଭାବରେ ଦରଦାମ ହୁ ହୁ ହେଇ ବଢ଼ୁଛି, ପେଟ୍ରୋଲ, ଡିଜେଲ, ଗ୍ୟାସର ଦରଦାମ ବଢ଼ିଛି, ସାଧାରଣ ଲୋକଙ୍କୁ ବେକାରୀ ଭିତରକୁ ଠେଲି ଦିଆଯାଉଛି, ବେକାରୀ ବଢ଼ିଛି।
ଏବଂ ତା ସହିତ ଚାଷୀ ଉପରେ ଆକ୍ରମଣ ହେଇଛି, ଚାଷୀ ଉପରେ ଋଣର ବୋଝ ବଢ଼ିଛି। ବଡ଼ ବଡ଼ ପୁଞ୍ଜିପତିଙ୍କ ଋଣ ଛାଡ଼ ହେଉଥିଲା ବେଳେ ସାଧାରଣ ଲୋକଙ୍କ ଉପରେ ଋଣର କୋରଡ଼ା ମାଡ଼ ବଢ଼ିଛି। ଏଇଭଳି ଏକ ଅବସ୍ଥାରେ ଦେଶର ସାଧାରଣ ମଣିଷ ଆଜି ତ୍ରାହି ତ୍ରାହି ଡାକିଲାଣି। ଦେଶର ଲୋକଙ୍କ ହାଣ୍ଡିଶାଳରେ ଆଜି ଚୁଲି ଜଳି ପାରୁନି। ଏଇଭଳି ଏକ ଅବସ୍ଥାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକଙ୍କ ସମସ୍ୟାକୁ ନେଇକି ଜନଗଣଙ୍କ ଭିତରକୁ ଯିବା ପାଇଁ ଡାକରା ଦେଇଛି। ତା ସହିତ ଓଡ଼ିଶାରେ ଆଜି ଯେଭଳି ଭାବରେ ଲଗାତାର ଭାବରେ କ୍ଷମତାରେ ଥିଲେ ମଧ୍ୟ ବିଜେଡ଼ି ନେତୃତ୍ୱରେ ଆଜି ଦୁର୍ନୀତି ହୁ ହୁ ହୋଇ ବଢ଼ିଛି। ସାଧାରଣ ଲୋକଙ୍କର ପକେଟକୁ ନିଯୁକ୍ତିର ଗ୍ୟାରେଣ୍ଟି ମିଳିପାରୁନାହିଁ, ତାଙ୍କ ପାଖରେ ବେକାରୀର ସମସ୍ୟାର ସମାଧାନ ନାହିଁ। ଗାଁ ଗାଁରେ ଆଜି ଯେଉଁ ସରକାରୀ କାର୍ଯ୍ୟକ୍ରମ, ସେ ବିଜୁ ପକ୍କା ଘର କଥା ହେଉ ବା ସାଧାରଣ ଲୋକଙ୍କୁ ରେସନ କାର୍ଡ଼ କଥା ହେଉ ବା ବାର୍ଦ୍ଧକ୍ୟ କଥା ହେଉ, ଇଏ ଆଜି ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ଦଲାଲମାନଙ୍କ ହାତରେ ଅଫିସରମାନେ କଣ୍ଟ୍ରୋଲଡ ହେଉଛନ୍ତି। ୟାକୁ ପ୍ରତିହତ କରିବା ପାଇଁ ସାଧାରଣ ଲୋକଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା, ତା କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ଏକ ବ୍ୟାପକ ଜନ ଆନ୍ଦୋଳନ ସାରସକଣା ବ୍ଲକରେ ସୃଷ୍ଟି କରିବା ପାଇଁ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯିବ। ତାଙ୍କ ସମସ୍ୟାକୁ ନେଇକି ଜାନୁଆରୀ 7 ତାରିଖ ଦିନ ସାରସକଣା ବ୍ଲକ ଘେରାଉ ହେବ ଏବଂ ତା ସହିତ ଆଗାମୀ ଫେବୃଆରୀ ମାସରେ ଏକ ରାଜ୍ୟସ୍ତରୀୟ ସମାବେଶରେ ଜନଗଣଙ୍କ ସମସ୍ୟାକୁ ନେଇକି ନବୀନ ପଟ୍ଟନାୟକ ସରକାର ପାଖରେ ଉପସ୍ଥାପିତ କରିବା ସହିତ ଜନଗଣଙ୍କର ଦୈନନ୍ଦିନ ଦାବିକୁ ହାସଲ କରିବା ପାଇଁ ଲଗାତାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ପାର୍ଟି କଂଗ୍ରେସ ଯେଉଁ ଡାକରା ଦେଇଛି, ସେ ଡାକରାକୁ ସଫଳ କରିବା ପାଇଁ ହେବ। ଏ କଥା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିଷ୍ପତ୍ତି।